Everyone, good morning, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଫିଲହାଲ ବହୁତ ହି ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତ ଏତେ ଦିନ ହେଲା ବ୍ଲଗ୍, ମୁଁ ତ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି, ଟିକେ ଘର କାମରେ ରହିଯାଉଛି, ନହେଲେ ବ୍ଲଗ୍ ପକାନ୍ତି ଗୋଟେ ଗୋଟେ। ତ ଆଜି ତ ସମସ୍ତେ ଜାଣିଥିବେ ମହା ଶିବରାତ୍ରି। ସମସ୍ତଙ୍କୁ ଭୋଳା ବାବା ଭଲ ରଖନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ ହଉ, ଏତିକି ମୋର କାମନା। ତ ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲି ଫୁଲ ତୋଳିତେ, ତ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ସୋ ଚାଲନ୍ତୁ, ଆଜିର ଫୁଲ୍ ଡେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେଉଁଠି ଗଲି, କ'ଣ କଲି, କ'ଣ ନାହିଁ। ହେଲା ନା? ବାହାରି ଦେଖ, ମୁଁ ପଳଉଛି ସେଇଠି। କେତିକ ଭିଡ଼ ଅଛି ମନ୍ଦିର। ଲିକୁନ।
ସରିଗଲା।
ହଁ, ଗୀତ ମାନେ ନା
ମାଂସ ଖାଇଦେବୁ
ବା ତେଲି ନା ତେଲି ନା ତାଙ୍କର ମନ୍ଦିର ପହଞ୍ଚି ମାମୁଲୁ। ଆମର ପୂଜା ଏବେ ସରିଗଲା, ତ ମୁଁ ଏବେ ଘରକୁ ଯାଉଛି। ପୂଜା ମନ୍ଦିର ବହୁତ ଭିଡ଼ ଥିଲା, ତ କିଛି କ୍ଲିପ୍ ପାଇଁ ନେଇପାରିଲିନି। ପୂଜା ସରିଗଲା, ତ ଆମେ ଘରେ ପହଞ୍ଚେ। ଆଗରେ ଚାଲିଛି ମାମା ଦେଖ।
ସମସ୍ତେ ବଢିଆ ରଖ ମାଛ ଦେଲେ ମାଛ ରହିବ।
ରହିছে।
ମାଛ ଦେଲେ ମାଛ ରହିବ।
ତମେ ଗୋଟେ ଆଳୁ ଆଣିକି ଆକୁ ଦେଇଯିବ ଆଗ।
ସେମିତି ଆସେ ହେଲା। କିସ କହୁଛୁ?
ସେମିତିଆ ମୋବାଇଲଟା ଧର ନା, କେତେ ଘୋଷାରି ନବ।
ନା, ମୁଁ ଜୋରସୋର ଧରିଛି। କିଏ ଗୋଟେ ଘୁଷାରି ନବ। ବୋଉକୁ କିଏ କହିଛି ଲିକୁନୁ ତ ପ୍ୟାଣ୍ଟ ପକେଟରୁ ଫୋନ ଖୋଲିଯାଇଛନ୍ତି।
ଆମମାନେ।
ସେମିତି ଆସେ ହେଲା। କିସ କହୁଛୁ?
ସେମିତିଆ ମୋବାଇଲଟା ଧର ନା, କେତେ ଘୋଷାରି ନବ।
ନା, ମୁଁ ଜୋରସୋର ଧରିଛି। କିଏ ଗୋଟେ ଘୁଷାରି ନବ। ବୋଉକୁ କିଏ କହିଛି ଲିକୁନୁ ତ ପ୍ୟାଣ୍ଟ ପକେଟରୁ ଫୋନ ଖୋଲିଯାଇଛନ୍ତି।
ଆମମାନେ।
ଏବେ ଯାଉଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଚାଲନ୍ତୁ।
ନା ନଈ ତାକୁ ନେଇକି ଯାଉଛନ୍ତି, ତାକୁ ଜିନିଷ ମାରିଦବ ବୋଲିକି। ସେଇଥିପାଇଁ ତାଙ୍କ ବାପା ଆଉ ଗୋଟେ ଜାଗାକୁ ନେଇଯାଉଛନ୍ତି। ବିଜୁଳି କନ୍ୟା। ହୁଁ। କ୍ଷୀରା ଭୋଗ ନେଇଯାଉନାହାନ୍ତି।
ଶୁଣ, ମନ୍ଦିର ଗୋଟେ ଝିଅ।
ଯୋଉ ଗୋଟେ କଣ ଏମିତି ଏଇ ଏମିତି ହେଇଯାଇ କଣ ଦିଅ।
ତା ଘର ସେଠି ଏଠିକି ଆସିଲା।
ମୋ କଥା ଶୁଣ ଏଇ ପପୁ, ମତେ ଗୋଟେ କ୍ୱେଶ୍ଚନ୍ ୟୁଟ୍ୟୁବରେ ଛାଡ଼ିଦେବେ ହେଲା। ନା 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 ନା, ଅନା ଅନି ନାହିଁ, ଇଏ ପକେଇବେ ୟୁଟ୍ୟୁବରେ। ମୋ କଥା ଶୁଣ ନା, ଗୋଟେ କ୍ୱେଶ୍ଚନ୍ ପଚାରୁଛି।
ଟାଟା ସେ ଦି ନମ୍ବର ହେଲା କାହିଁକି?
ଜାଣିଲା କେମିତି?
ତିନି ନମ୍ବରଟା ଦି ନମ୍ବର କ୍ରସ୍ କଲା।
ଦି ନମ୍ବରକୁ ପାରେଇଲା, କେତେ ହବ?
ତା ଦି ନମ୍ବରଟା
ନମ୍ବର ବାଲା ଚାଲିଛି, ତା ପଛରେ ଦୁଇ, ତା ପଛରେ ତିନି। ତିନି ନମ୍ବର ବାଲା ଦୁଇ ନମ୍ବରକୁ ପାରେଇବ, ସେ କେତେ ନମ୍ବର ହେଲା?
ଦୁଇ ନମ୍ବର ବାଲାକୁ ପାରିଯିବ, ତାହେଲେ ତ ଏକ ନମ୍ବର ହେଇଗଲା।
ହଁ।
ଏକଦମ ରାଇଟ୍।
ଏକ ନମ୍ବର ହବନି।
କେରେ ହବନି?
କେର ହବ?
ଏକ ନମ୍ବର ବାଲା
ଦୁଇ ନମ୍ବରକୁ ପାରେଇଲାଣି ପରା।
ନା ନା, ତିନି ନମ୍ବର ବାଲା ଦି ନମ୍ବରକୁ କ୍ରସ୍ କଲା।
ହଁ ପାରୁ।
ଦି ନମ୍ବରଟା ତିନି ନମ୍ବର ଗଲା, ତିନି ନମ୍ବରଟା ଦି ନମ୍ବରକୁ ଗଲା।
ସେ ଏକ ନମ୍ବର ହିଁ ହବ।
ଏକ ନମ୍ବର ରହିଛି ଆମର, କିଛି ଗୁଣ୍ଡା ରହିଛନ୍ତି, ମାରିବେ ନା। ତୃତୀୟର ନିଆଁ ଜଳୁଛି, କମ୍ପ୍ଲିଟ ହେଲା ତ ସିଏ ବାହାରିବ କେପଟେ?
ସେ ବାଘଟା, ବାଘ 3 ମାସ ହେଲା ବଞ୍ଚିକି ରହିଛି। ଫଟୋ ହେଇଯାଇଥିବ ସେ ମାସେ।
ଏଇ ଯେ ହରିୟାଣା।
ଗାଇସ୍, ଦିନ ସାରା ତ ଗଲାଣି, ଆଉ ସନ୍ଧ୍ୟାବେଳେ ମୁଁ ଦୀପ ଲଗେଇ ଦେଇକି ଟିକେ ବସିଛି। ମନ୍ଦିର ଯାଇଥିଲି, ମନ୍ଦିର ବୁଲାବୁଲି କରିକି ଆସିଲି। ଆସିସାରିଲା ପରେ ଯେହେତୁ ମୁଁ ମନ୍ଦିର ଟିକେ ବସିକି ଦୀପ ଜାଳିପାରେନି ରାତି ସାରା, କାହିଁକିନା ସେଠି ବହୁତ ସାରା ହାଉଲିଂ ହେଉଥାଏ। ଆଉ ମୁଁ ଟିକେ ସେ ମାନେ କିଏ ଟିକେ ଅଧିକ ହାଉଲିଂ ହେଲେ ମୁଁ ବସିପାରେନି, ମୁଣ୍ଡଟା ବହୁତ ଜୋର ପେନ୍ ହୁଏ। ତ ସେଥିପାଇଁ ମୁଁ ସବୁ ବର୍ଷ ଘରେ ହିଁ ଦୀପ ଜାଳେ ଠାକୁରଙ୍କ ପାଖରେ। ତ ଆଉ କ'ଣ କହିମି, ତ ଏ ବର୍ଷ ବି ମୁଁ ଘରେ ଦୀପ ଲଗେଇଛି, ମନ୍ଦିର ଦୀପ ଲଗେଇ ନାହିଁ, ଘରେ ଲଗେଇଛି। ଆଉ ହେଉଛି ଘରେ ଲଗେଇ ଦେଇକି ଏମିତି ବସିଛି, ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ମୁଁ ଫାଷ୍ଟ ଆମ ଗାଁରେ ମନ୍ଦିର ପୂଜା କରିଦେଇଥିଲି। ପୂଜା କିଛି ଆମର ତ ପୂଜା ହେବନି, ସଂକଳ୍ପ କରାହେବନି, ଯେହେତୁ ମୋ ଜେଜେ ଚାଲି ଯାଇଛନ୍ତି, ଆମେ ବର୍ଷକେ ଯାଇନାହିଁ, ସେଥିପାଇଁ ହେବନି। ତ ଖାଲି ଯାଇଥିଲି, ବୁଲାବୁଲି କରିକି ଆସିଲି। ଆଉ ହେଉଛି ତାପରେ 4ଟା ବେଳେ ଟିକେ ଯାଇଥିଲି କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇଥିଲେ। ତ ବୁଲାବୁଲି କରିକି ଆସିଲେ। ଆଶିଷ ଆସିଥିଲେ, ଆସି ବି ପଳେଇଲେ ଘରକୁ। ଆଉ ଆମେ ଲିକୁନ, ମୁଁ ଆଉ ପପୁ ତିନି ଜଣ ଆମେ ଘରକୁ ପଳେଇ ଆସିଲେ, ଆଉ ସିଏ ପଳେଇଲେ ଘରକୁ। ତାପରେ ମୁଁ ଆସିକି ସନ୍ଧ୍ୟା ଦେଇକି ଦୀପ ଲଗେଇକି ଏଇଠି ବସିଛି। ଆଉ ଆପଣମାନଙ୍କର ଦିନଟା ଆଜି କେମିତି ଗଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ତ ଏମିତି ଗଲା ଆଜି ଦିନଟା। ଆଉ ଗୋଟେ କଥା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିନି, ମୋ ଜେଜେ ଆଉ ଏ ଦୁନିଆରେ ନାହାନ୍ତି। ମୋ ବର୍ଥଡ଼େ ଗଲା ଅକ୍ଟୋବର 9 ତାରିଖ, ମୋ ଜେଜେ ଅକ୍ଟୋବର 12ରେ ଚାଲିଗଲେ। ଏବେ ପରିସ୍ଥିତି ଠିକ୍ଠାକ୍ ହେଇଗଲାଣି। ଫାଷ୍ଟ ଫାଷ୍ଟ ଯେହେତୁ ସେ ଆମ ସହିତ ଏତେ କନେକ୍ଟେଡ଼, ସବୁବେଳେ ଆମ ସହିତ ରହୁଥିଲେ, ତ ନିହାତି ସିଏ ତ ମୋର ମନେ ରହିବେ ସବୁବେଳେ। ଆଉ ବିଶେଷ କରି ସେ ଏଇ ଆଙ୍ଗୁଳିଟା ପାଇଁ ମୋର ସେ ମନେ ରହିବେ ସବୁଦିନ, ମୁଁ ତାଙ୍କୁ କେବେ ଭୁଲି ପାରିବିନି। ତ ସେ ଯାହା ବି ହଉ, ଜେଜେ ଜେଜେମା, ଅଜା, ଆଈ, ମୁଁ ତ ଆଈଙ୍କୁ ଦେଖିନି, ଅଜାଙ୍କୁ ଦେଖିଛି, ମୁଁ ଆଈଙ୍କୁ ଦେଖିନି। କିନ୍ତୁ ଅଜାଙ୍କୁ ନା କେବେ ଅଜା ଆମର ଗଲେଣି ଆଜିକୁ 12-15 ବର୍ଷ ଭଳିଆ ଗଲେଣି। କାହିଁକିନା ମୁଁ ସେତେବେଳେ କିଏ କ୍ଲାସ୍ରେ ପଢ଼ୁଥିଲି ମନେ ନାହିଁ, ତଥାପି ସେ ବହୁତ ଦିନ ହେଲା ଗଲେଣି। କିନ୍ତୁ ମୋ ଜେଜେ ଥିଲେ, ମୋ ଜେଜେମା ଅଛନ୍ତି, କିନ୍ତୁ ସିଏ ବି ଏବେ ଆଉ ମାନେ ମୋ ଜେଜେ ଯିବାର 3-4 ଦିନ ପରଠୁ ତାଙ୍କୁ ବି ପାରାଲିସିସ୍ ଆଟାକ୍ ହେଲା। ଆଉ ତାଙ୍କର ଏଇଟା ପାରାଲିସିସ୍ର ଲାଷ୍ଟ ଷ୍ଟେଜ୍ ବୋଲି ଡକ୍ଟର କହିଲେ କି ସେ ଆଉ ଚାଲିପାରିବେନି। ସେ ଟ୍ରିଟମେଣ୍ଟ ହେଉଥିଲେ ପିସି ଆଚାର୍ଯ୍ୟ ପାଖରେ। ସିଏ ଯିବା ପରଠୁ ସେ ସେଇ ପ୍ରେସକ୍ରିପସନ୍ର ଖାଉଥିଲେ ମେଡ଼ିସିନ, ସେ ଯେଉଁ ପ୍ରେସକ୍ରାଇବ୍ କରିଥିଲେ ଖାଉଥିଲେ। ତ କ'ଣ ହେଲା ଆମେ ଜାଣିପାରିଲେନି। ହଠାତ୍ କିନା ତାଙ୍କର, ମୋ ଜେଜେ ଯିବା 2-3 ଦିନ ପରେ ହଠାତ୍ କିନା ତାଙ୍କର ଏମିତି ଇଏ ହେଲା। ଆଉ ଆମେ ସେତେବେଳେ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ସିଏ ଆଡ଼ମିଟ୍ କରିଦେବେ, ଯେହେତୁ ଆମର ସୁଧ ମୋ ଜେଜେଙ୍କର ଯାଇନଥିଲା। ତ ତାପରେ ଆମେ ଆଡ଼ମିଟ୍ କଲୁନି, ପ୍ରାଇଭେଟ୍ ଦେଖେଇଲୁ। କିନ୍ତୁ ପ୍ରାଇଭେଟ୍ ଦେଖେଇଲେ ମାନେ ଯାହାକି ଖାଲି ଗୋଡ଼ ହାତଟା କାମ କରୁନଥିଲା, ଆଉ ତାଙ୍କ ମୁଣ୍ଡ ବି କାମ କଲାନି। ସେ ଏତେ ହେଭି ଡୋଜ୍ର ମେଡ଼ିସିନ ଲେଖିଲେ, ତାଙ୍କ ମୁଣ୍ଡ ବି ଆଉ କାମ କଲାନି। ତ ତାପରେ ବାଧ୍ୟ ହେଇକି ଆମେ ସୁଧଟା ଯିବା ମାନେ ସରିଗଲା ପରେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲେ। ସେଠି ବି 5-7 ଦିନ ପକେଇଲେ, ତଥାପି କିଛି ହେଲାନି। ସୋ ଏମିତି ଚାଲିଛି। ଏବେ ବି ତାଙ୍କ ଦେହ ଭଲ ନାହିଁ। ସୋ ଏମିତି ତ ଚାଲିଛି ଆମ ଘରର ପ୍ରୋବ୍ଲେମ୍। ସେଥିପାଇଁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରୁନି। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଇଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଆଉ କ'ଣ କହିବି, ମୁଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସୋ ଲଭ୍